ରାଷ୍ଟ୍ରପତି ଭବନ ନିକଟରେ ବଡ଼ ବିସ୍ଫୋରଣ। ପୁଟିନଙ୍କ ଘର ପାଖରେ ଟିଏନଟି ଖଞ୍ଜିଥିଲା ୟୁକ୍ରେନ। ବିସ୍ଫୋରଣରେ ଗଲା ରୁଷର ନ୍ୟୁକ୍ଲିୟର ଚିଫଙ୍କ ଜୀବନ। ଘନେଇଲା ପରମାଣୁ ଆକ୍ରମଣର ଆଶଙ୍କା। ପ୍ରତିଶୋଧ ନିଆଁରେ ଧୁ ଧୁ ହୋଇ ଜଳୁଛି ରୁଷିଆ। ରୁଷିଆର ରାଜଧାନୀରେ ୟୁକ୍ରେନର ବଡ଼ ହମଲା। ମସ୍କୋରେ ରାଷ୍ଟ୍ରପତି ଭବନଠୁ ମାତ୍ର କେଇ କିଲୋମିଟର ଭିତରେ 300 ଗ୍ରାମ ଟିଏନଟି ଖଞ୍ଜି ୟୁକ୍ରେନ କରିଛି ବଡ଼ ବିସ୍ଫୋରଣ, ଯେଉଁଥିରେ ରୁଷିଆର ନ୍ୟୁକ୍ଲିୟର ଡିଫେନ୍ସ ଚିଫ୍ ଇଗୋର କିରିଲୋଭଙ୍କର ମୃତ୍ୟୁ ହୋଇଛି। କିରିଲୋଭ ମସ୍କୋ ରାଷ୍ଟ୍ରପତି ଭବନଠୁ ମାତ୍ର 7 କିଲୋମିଟର ଦୂର ଏକ ଆପାର୍ଟମେଣ୍ଟରେ ରହୁଥିଲେ, ଯେଉଁଠି ପୂର୍ବରୁ ହିଁ ଏକ ଇଲେକ୍ଟ୍ରିକ୍ ସ୍କୁଟରରେ ଟିଏନଟି ଖଞ୍ଜିଥିଲା ୟୁକ୍ରେନ। ଯେବେ କିରିଲୋଭ ବାହାରକୁ ଆସିଲେ, ସେହି ସମୟରେ ହୋଇଥିଲା ଏକ ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ କିରିଲୋଭଙ୍କ ସହ ତାଙ୍କ ଆସିଷ୍ଟାଣ୍ଟଙ୍କ ମୃତ୍ୟୁ ହୋଇଛି। କିରିଲୋଭ ପୁଟିନଙ୍କ ଖାସ୍ ସହଯୋଗୀ ଥିଲେ। ରୁଷିଆର ପ୍ରତିଟି ଅପରେସନରେ ପୁଟିନଙ୍କ ସାଥ ଦେଉଥିଲେ କିରିଲୋଭ। ଏବେ ତାଙ୍କ ମୃତ୍ୟୁ ପରେ ରୁଷିଆ ୟୁକ୍ରେନ ଭିତରେ ଟେନସନ ଆହୁରି ଗମ୍ଭୀର ରୂପ ନେଇଥିବା ବେଳେ ଏହି ବିସ୍ଫୋରଣ ଘଟାଇଥିବା ନେଇ ଦାବି କରିଛି ୟୁକ୍ରେନର ସିକ୍ୟୁରିଟି ସର୍ଭିସ। ଯାହାପରେ ରୁଷିଆ ୟୁକ୍ରେନ ଭିତରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଏହି ମାମଲାକୁ ବେଶ ଗୁରୁତର ସହ ନେଇଛି ରୁଷିଆ। କୌଣସି ବି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଢାଳିପାରେ ପ୍ରତିଶୋଧର ନିଆଁ। ରୁଷିଆ ୟୁକ୍ରେନ ଯୁଦ୍ଧରେ ପରମାଣୁ ଆଟାକ୍ର ଆଶଙ୍କା ବୃଦ୍ଧି ପାଉଥିବା ବେଳେ ପୁଟିନଙ୍କ ଆଗାମୀ ପଦକ୍ଷେପ ଉପରେ ରହିଛି ପୁରା ବିଶ୍ୱର ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।